ଚାଷୀଙ୍କ ଟଙ୍କା ଆତ୍ମସାତ କରିଥିବା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଝାରତରଭା ପଞ୍ଚାୟତ ଚାଷୀମାନଙ୍କୁ ଜୀବନ ଜୀବିକା ମିଶନ ମାଧ୍ୟମରେ ମଞ୍ଜି ଋଣ ପ୍ରଦାନ କରାଯାଇଥିଲା। ତେବେ ଚାଷୀମାନେ ଉଦ୍ୟାନ କରିସାରିବା ପରେ ମଧ୍ୟ ସେମାନଙ୍କୁ ଟଙ୍କା ପ୍ରଦାନ କରାଯାଇନାହିଁ। ଏପରିକି ଶହ ଶହ ଲୋକେ ଉଦ୍ୟାନ ନ କରି ସେମାନଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ମିଥ୍ୟା ବିଲ୍ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଆଜି ତରଭା ବ୍ଲକର ଝାରତରଭା ପଞ୍ଚାୟତର ଚାଷୀମାନେ ଆସିକରି ଜିଲ୍ଲାପାଳଙ୍କୁ ଆମେ ଭେଟିକି ଦାବି କରିଛୁ କି ଯେଉଁ ଜୀବନ ଜୀବିକା ମିଶନ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ମୋ ବଗିଚା କରିବା ପାଇଁ ଚାଷୀମାନଙ୍କୁ ତାଙ୍କର ଏଷ୍ଟିମେଟ୍ ଦିଆଯାଇଥିଲା, ତାଙ୍କର ଫଟୋ ନିଆଯାଇଥିଲା, ତାଙ୍କର ଲେବର କାର୍ଡ଼ ନିଆଯାଇଥିଲା, ତାଙ୍କର ଆଧାର କାର୍ଡ଼ ନିଆଯାଇଥିଲା, ତାଙ୍କର ବ୍ୟାଙ୍କ ପାସବୁକ୍ ନିଆଯାଇଥିଲା, ତାଙ୍କର ପାର୍ଚାର କପି ନିଆଯାଇଥିଲା। ସେମାନେ ମଞ୍ଜି କିଣିକିରି ବଗିଚା କରିଛନ୍ତି, ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିକିରି ପାଣି ଦେଇକିରି ବଗିଚା କରିଛନ୍ତି। ତାଙ୍କର ଟଙ୍କା ଆଜି ପର୍ଯ୍ୟନ୍ତ ମିଳିପାରୁନି। ସେମାନେ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି, ଏଇ ଅଫିସରୁ ସେଇ ଅଫିସକୁ ଦୌଡ଼ି ଦୌଡ଼ି ତାଙ୍କର ଚପଲ ଛିଣ୍ଡିଗଲାଣି। ଅନ୍ୟପକ୍ଷରେ କେଉଁ ଚାଷୀର ଆକାଉଣ୍ଟରେ 1000 ଟଙ୍କା, କେଉଁ ଚାଷୀର ଆକାଉଣ୍ଟରେ 1500 ଟଙ୍କା ପକାଇ ଦେଇଛନ୍ତି ଏବଂ ବାକି ଟଙ୍କା ଗୁଡ଼ାକ ସେମାନେ ଆତ୍ମସାତ କରିଯାଇଛନ୍ତି। ଚାଷୀମାନଙ୍କର କିଛି ବହୁତ ଗୁଡ଼ାଏ ଚାଷୀ ଟଙ୍କାଟେ ମଧ୍ୟ ପାଇନାହାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଦୃଢ଼ ଦାବି କରୁଛୁ କି ସେ ଚାଷୀମାନଙ୍କର ତାଙ୍କ ଟଙ୍କା ତୁରନ୍ତ ତାଙ୍କୁ ପ୍ରଦାନ କରାଯାଉ ଏବଂ ଯେଉଁ ଚାଷୀମାନଙ୍କର ଟଙ୍କା ଆତ୍ମସାତ କରିଛନ୍ତି ମିଥ୍ୟା ବିଲ୍ ଭାଉଚର କରିକିରି, ସେଇ ଅଫିସରମାନଙ୍କର ଏଗେନଷ୍ଟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜିଲ୍ଲାପାଳ ମ୍ୟାଡ଼ାମଙ୍କ ପାଖରେ ଆମେ ଦୃଢ଼ ଦାବି କରୁଛୁ, ଆଗାମୀ ଦିନରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେବୁ।
ଏନେଇ ଆଜି ବିଜେପି ନେତା ବଳଦେବ ଦେବବାଙ୍କ ନେତୃତ୍ୱରେ ଝାରତରଭା ପଞ୍ଚାୟତର ମକରଧ୍ୱଜ ନାଗ, ଜିତେନ୍ଦ୍ର ନାଗ, ଦଧି ପ୍ରଧାନ, ଶିବକର୍ମୀ ସମେତ ବହୁ ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।